ବୋଲଗଡ଼ ବିଡିଓଙ୍କ ମନମାନି ବଦଳି ଦାବିରେ ଆନ୍ଦୋଳନ ନେଲା ରାଜନୈତିକ ରୂପ। ଘଟଣାସ୍ଥଳରେ ବିଜେଡି ବିଜେପି ମୁହାଁମୁହିଁ। ଧାରଣାକୁ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ସମର୍ଥନ। ବିଡିଓଙ୍କ ସମର୍ଥନରେ ବାହାରିଲା ବିଜେପି। ଚାଷୀଙ୍କୁ 800 ନୁହେଁ 731 ଟଙ୍କାରେ ମିଳୁଛି ଇନପୁଟ ସବସିଡି। ଧାନ କିଣାରେ ଇନପୁଟ ସହାୟତା ରାଶି ନେଇ ଗୃହରେ ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। 2369 ଟଙ୍କାରେ ଧାନ କିଣୁଛି କେନ୍ଦ୍ର। ଏବେ ସୁଦ୍ଧା ମଣ୍ଡିକୁ ଆସିଛି 59,92,864 ମେଟ୍ରିକ୍ ଟନ୍ ଧାନ। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର 4 ଆସନରେ ହେବ ଭୋଟ ଗ୍ରହଣ। ଆସନ୍ତା 26ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏପ୍ରିଲ 2ରେ ସରୁଛି ଓଡ଼ିଶାର 4 ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ଏଆଇ ସମିଟ୍ରେ ଚୀନ ରୋବୋଟ ଝଡ଼। ଚାଇନିଜ୍ ରୋବୋଡଗ୍ ପ୍ରଦର୍ଶନ କରି ତଡ଼ା ଖାଇଲା ଗଲଗୋଟିଆସ୍ ୟୁନିଭର୍ସିଟି। ସୋସିଆଲ ମିଡିଆରେ ଭାଇରାଲ ପରେ ଚୀନ ନିଜର ଦାବି କରିଥିଲା। କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ।